ଏ ରାନୀ ମ୍ୟାଡ଼ାମ, ଦର୍ଶନ ଦବାଟା କ'ଣ ଲୋକଙ୍କୁ ନିହାତି ଦରକାର? ବିନା ଦର୍ଶନରେ କ'ଣ ଡ୍ୟାନ୍ସ ହେବନି ନା ତମର ଏମିତି ଅଛି ବୋଲି ଲୋକଙ୍କୁ ଦର୍ଶନ ଦଉଛ?
चीटिंग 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 करता है तू।
Hi friends, welcome to my YouTube channel. ତ ଭଲରେ ଅଛି, ମୁଁ ଜାଣିଛି ଆପଣମାନେ ବି ଭଲରେ ଥିବେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇମାନେ, ଆଜି ଆମେ କଥା ହେବା ଓଡ଼ିଶାରେ ଆପଣମାନେ ଜାଣିଥିବେ ରାନୀ ପଣ୍ଡା। ନାଇଁ ଭାଇ, ନାଇଁ, ରାନୀ ପଣ୍ଡା ନୁହଁ, ଆମେ ଏବେ ଦ୍ୱିତୀୟ ରାନୀ ପଣ୍ଡାଙ୍କ ଉପରେ ଟିକେ କଥା ହେବା।
ବିଦ୍ୟାରାଣ ଖାଇ କହୁଛି, ତମ ଛତିଆ ଗଛରେ ବଡ଼ ପଇଡ଼।
ରାନୀ ମ୍ୟାଡ଼ାମ, ତମେ ଯୋଉ ଯୋଉ ଭଳିଆ ଦୋହଲଉଛ, ଟିକେ ଆସ୍ତେ ଦୋହଲଉନ, ମୋତେ ଲାଗୁଛି ଭୂମିକମ୍ପ ହେଇଯିବ। ଭାଇ, ଲୋକମାନେ କେତେ କିଏ ଫ୍ୟାମିଲି ଧରିକି ଆସିଥିବେ, ତମେ ପୁରା କ'ଣ ଟୋଟାଲ ତ ଯୋଉ ଭଳିଆ ଦୋହଲଉଛ, ଟୋଟାଲ ଭୂମିକମ୍ପ କରିଦେଉଛ। ଏମିତି ଦୋହଲଉଛ ଯେ ମାନେ ପୁରା ଟୋଟାଲ ଲୋକମାନେ ପୁରା କାବା ହେଇଯାଉଛନ୍ତି। ଆଉ ତମେ କ'ଣ ପଇସା ପାଇଁ ସବୁ କରିଦବ?
रुको जरा, सबर करो।
ଏ ରାନୀ ମ୍ୟାଡ଼ାମ, ଦର୍ଶନ ଦବାଟା କ'ଣ ଲୋକଙ୍କୁ ନିହାତି ଦରକାର? ବିନା ଦର୍ଶନରେ କ'ଣ ଡ୍ୟାନ୍ସ ହେବନି ନା ତମର ଏମିତି ଅଛି ବୋଲି ଲୋକଙ୍କୁ ଦର୍ଶନ ଦଉଛ? ତମେ ଭାବିଥିଲ ଏମିତି ଲୋକମାନଙ୍କୁ ଦର୍ଶନ ଦବ ଆଉ ପଇସା ଇନକମ୍ କରିବ, କିନ୍ତୁ କିଏ ଜାଣିଥିଲା ଏମିତି ମାଡ଼ ହବ ବୋଲି? ଆମେ ଏବେ ଦେଖିବା ଘଟଣାଟା ଘଟିଛି କୋଉଠି। ଏଇଟା ହେଲା
ହେଇଛୁ ଯଦି ଯା ତୁ ଖାଇ ଯା ରେ।
ଏଇଟା ହେଉଛି ଭଦ୍ରକ ଜିଲ୍ଲାର ଚରମ୍ପା। ଏଠି ରାଜନନ୍ଦିନୀ ଗଣନାଟ୍ୟରେ ରାନୀ ମ୍ୟାଡ଼ାମ ଆସିଥିଲେ। ତାକୁ କେଉଁମାନେ ଆଣିଥିଲେ ନା ଭଦ୍ରକର ଭଦ୍ର ବ୍ୟକ୍ତିମାନେ ଆଣିଥିଲେ ଲୋକମାନଙ୍କୁ ଟିକେ ଦର୍ଶନ ଦେଖିବା ପାଇଁ, ମାନେ ବମ୍ର ଦର୍ଶନ ଦେଖିବା ପାଇଁ। ସିଏ ତ ଯାହା ଦର୍ଶନ ଦେଖିଲେ ଦେଖିଲେ, ତା ଦେହରେ ଜଣେ ଆମର ଭଦ୍ର ମହିଳା ଉତ୍ତପ୍ତ ହୋଇକିରି ଚପଲ ମାଡ଼ କଲେ। ମ୍ୟାଡ଼ାମ, ତମକୁ ପୁରା ସାଲୁଟ। ତୁମେ କ'ଣ ମାଇଲ, ଫୋପାଡ଼ିଲ କ'ଣ? ତମେ ସିଧା ଷ୍ଟେଜ୍ ଉପରୁ ଚଢ଼େଇ ଯାଇଥାନ୍ତ, ପୁରା ମାଗିବାକୁ ଚପଲରେ ସେକି ସେକି ମାରିଥାନ୍ତ।
रुको जरा, सबर करो।
ଆମକୁ ଖରାପ ଲାଗୁଛି ଆଜ୍ଞା, ଆମେ ମଜବୁର ଭାଇ।
ଆମ ତ ଚପଲରେ ମାଇଲେ ମାଇଲେ, ଲାଷ୍ଟକୁ ଷ୍ଟେଜ୍ ଉପରକୁ ଗଲେ, ଏମିତି ଗାଳି ଗୁଲଜ କଲେ, ମା ଆଜ୍ଞାଙ୍କର ଧଜିଆ ଉଡ଼େଇ ଦେଲେ। ସେ ରାନୀ ପୁରା ଦୌଡ଼ିକି କୁଆଡ଼େ ଲୁଚିକି ପଳେଇଲା। କୁଆଡ଼େ ଲୁଚିକି ବୋଲି, କୁଆଡ଼େ ଲୁଚିକି ବୋଲି, ମାନେ ବାଟ ପାଇଲାନି। ତମ ଗାଣ୍ଡି କୁଣ୍ଡେଇ ହେଉଥିଲା, ଏଇଭଳିଆ ନାଚୁଥିଲ, ଲୋକଙ୍କୁ ଦେଖାଉଥିଲ, ତମର କ'ଣ ଏତେ ବଡ଼ ବଡ଼?
गजब बेइज्जती है।
ଆମର ଯାତ୍ରା ଭାଇର ଆଙ୍କର ଅଛନ୍ତି, ସିଏ ଭୁଲ ମାଗିଲେ, ଏ ରାନୀକୁ ଆମ ଯାତ୍ରାରେ ଆମେ ଆଣୁନାହୁଁ। ଏମାନେ ତାଙ୍କ କମିଟିର ଭଦ୍ର ବ୍ୟକ୍ତିମାନେ ଆଣିଥିଲେ, କାହିଁକିନା ଲୋକ ବଢ଼ିଲେ ଟିକେ ଭଲ ସେଲ୍ ହେବ, ପଇସା ଇନକମ୍ ହେବ। ସେ ତ ଦୋହଲେଇଲେ, ଲୋକ ଦେଖିବା ପାଇଁ ଆସିଲେ। ଏ ଟୋଟାଲ ପର୍ନ ଭିଡ଼ିଓ ଚଲାଇ ଦେଇଥାନ୍ତ ମା ଆଜ୍ଞା, ପୁରା ହାଉସଫୁଲ୍, ଲୋକ ଦେଖିଥାନ୍ତେ। ଆଉ ରାନୀକି କାହିଁ ଆଣୁଥିଲ? ସେ ମ୍ୟାଡ଼ାମକୁ ମୋର ସାଲୁଟ। ଏଇଭଳିଆ ମାଡ଼ ଯଦି ଦୁଇ ତିନିଟା ଜାଗାରେ ହେବ, ଟୋଟାଲ ଏଇଭଳିଆ ନାଚ କୁଆଡ଼େ ଉଡ଼ିଯିବ। ଆରେ ଭାଇ, ଫିଲ୍ମର ଜିନିଷ ଅଲଗା। ଏଇଠି ଗୋଟେ ଯାତ୍ରାରେ କିଏ କାହାର ଗାଁ ଗହଳିରେ କିଏ କାହାର ଫ୍ୟାମିଲିକୁ ଭାଇ ଭଉଣୀ ସହିତ, କିଏ ବାପା ବୋଉ ସହିତ ଯାଇଥିବ ଦେଖିବାକୁ। ତମେ ଶଳା ଏଇ ନୃତ୍ୟ କରିବ? ମାଡ଼ ମାରିଛ ମାନେ ଆଉ ଟିକେ ଲଣ୍ଡା କରି ଯଦି ଚୂନ କାଳି ବୋଳିଥାନ୍ତ, ମୁଁ ଆଜ୍ଞା ବହୁତ ଖୁସି ହେଇଥାନ୍ତି। ମାଦୁରୁଚ ଯାତ୍ରାରେ କିଛିଟା ମୁଣ୍ଡି ଅଛନ୍ତି, ସେମାନେ ଖାଲି ମା ଆଜ୍ଞା ପଇସା ଇନକମ୍ କରିବା ଜାଣିଛନ୍ତି। ରାନୀ ପଣ୍ଡା ଯେତେବେଳେ ବ୍ଲାଉଜ ଖୋଲିଲା, ମା ଆଘେ ତମେ ଯେଉଁ ଭଳିଆ ରୋଲ୍ କଲ, ତାକୁ ଖଣ୍ଡ କରି ଆଲାଉ କରିଦେଲନି। ଭଲ କାମ କଲା ସେ ବିଷୟରେ ବି କିଛି କହିଲନି। ଏ ଯେଉଁ ରାନୀ ଦୋହଲେଇଲା, ଭୂମିକମ୍ପ କଲା, ତମେ ମା ଆଜ୍ଞା କେଉଁଠି ଲୁଚିଛ? ତମେ କାହିଁ ଟିକେ ସାମ୍ନାକୁ, ତମ କ୍ୟାମେରା ଆଗରେ ତମ ମୁହଁ ଦେଖିବାକୁ ମିଳୁନି ନା। ଆମେ ରାନୀ ପଣ୍ଡାକୁ ସମସ୍ତେ ଜାଣିଛନ୍ତି। ଆମେ ତାକୁ ବୁଲେଇକି ଗାଣ୍ଡି ମାରିଦେବୁ। ଗାଣ୍ଡି ମାରିଦେଲେ ରାନୀ ପଣ୍ଡା ଦବିଯିବ, ଆମ ନାଁରେ ଯେଉଁ ପୋଲ ଖୋଲୁଛି ସେ ପୋଲଟା ମାନେ ମୁଜି ହେଇଯିବ।
ମାସ ଷ୍ଟାର୍ଟିଂ ହେଲା। ମୁଁ ଆପଣ ଦେଖିଦେବେ, ମୋର ସବୁ ଭିଡ଼ିଓ ଦେଖିଦେବେ। ମୋ ଶାଳୀନତା ଭିତରେ ମୁଁ ଡ୍ୟାନ୍ସ କରିଛି। ମୋ ଡ୍ୟାନ୍ସକୁ ଲୋକମାନେ ଏନ୍ଜୟ କରନ୍ତି।
ମ୍ୟାଡ଼ାମ କହିଲେ ମୁଁ କିଛି ଅଶ୍ଳୀଳତା ନାଚ କରିନି। ଆଉ କ'ଣ ବାଣ୍ଡ ଅଶ୍ଳୀଳତା ନାଚ କରିଥାନ୍ତ ମା ଆଜ୍ଞା? ଏମିତି ତ ଦୋହଲେଇଲ, ଲୋକ ଲାଷ୍ଟକୁ ଚପଲରେ ମାରିଲେ। ଆଉ କ'ଣ ମା ଆଜ୍ଞା ଟୋଟାଲ ଉପର ତଳ ଖୋଲି ଦେଇଥିଲେ ମା ଆଜ୍ଞା ତମକୁ ତ ଅଶ୍ଳୀଳ ନାଚ ଲାଗିଥାନ୍ତା? ଏଇ ଯେଉଁ ଜୋତା ମାଡ଼ଟା ହେଇଛି, ସମସ୍ତେ ସ୍ୱାଗତ କରୁଛନ୍ତି। ଏଇ ମାଡ଼ଟା ହେବା ଦ୍ୱାରା ଯାତ୍ରା ମାଲିକ ବି ତିଷ୍ଠିବେ, ସେ ଯେଉଁ କମିଟି ମେମ୍ବର ବି ତିଷ୍ଠିବେ, 10 ଥର ଭାବିବେ ନେକେଡ଼ ଡ୍ୟାନ୍ସ କରିବା ପାଇଁ। ମା ଆଜ୍ଞା, ତୁମେ ଯାତ୍ରାଟା କ'ଣ ଭାବୁଛ? ଏଇଟା ମାଳିସାହି? ମା ଆଜ୍ଞା, ଯେଉଁ ଟିପି ଟିପି ପାଣିରେ ତ ନାଚୁଛ ଛାଡ଼, ମା ଆଜ୍ଞା, ମୋତେ ଲାଗୁଛି ବୋଧେ ଅକ୍ଷୟ କୁମାର ବି ସେଭଳିଆ ନାଚି ନଥିବ। ତମେ ତ ମା ଆଜ୍ଞା ଟୋଟାଲ ଖୋଲି ଖାଲି ଦେଇକି ଓଦା ହିଁ ପୁରା ଗଡ଼ାଗଡ଼ି ହେଉଛ। ତାପରେ ତ ଯାଇକି କୁଆଡ଼ୁ କୁଆଡ଼ୁ ଧରିକି ଆଉଛ, କାହାକୁ କେଉଁ ରାନୀ କେଉଁ ବାଣ୍ଡି, କିଛି କାହାକୁ ମା ଆଜ୍ଞା ଜଣା ନାହିଁ କି ଲୋକ ଚିହ୍ନି ନଥିବେ। ସିଏ କହୁଛି ମୁଁ ସୋସିଆଲ ୱାର୍କର, ଗୋଟେ ବାଣ୍ଡ ୱାର୍କର ଅଛି। ମା ଆଜ୍ଞା, ଯିଏ ସୋସିଆଲ ୱାର୍କର ହେଇଥିବ।
ତୁମେ ଆଜ୍ଞା ଆସି ଏଇଭଳିଆ କାମ କରିବ? ଭଲ ବାଟରେ କମେଇକି ଲୋକଙ୍କୁ କାମରେ ଲଗାଉନ, ଆମେ ତୁମକୁ ମାନିବୁ ସୋସିଆଲ ୱାର୍କର। ଆଉ ତୁମେ ଦୁନିଆଡ଼େ ଗାଣ୍ଡି ମରେଇବ, ଏଠି ଆସି ସୋସିଆଲ ୱାର୍କର କହିବ। ନାଚ ଠିକ୍ ଠାକ୍ ଚାଲିଥିଲା, ମାନେ ଡ୍ୟାନ୍ସ ବଢ଼ିଆ ଭାବରେ ରାନୀ ନାଚୁଥିଲେ। କ'ଣ ବାଣ୍ଡ ତାଙ୍କର ଗଲୁ ହେଲା, ମାନେ ଲୋକ ଟଙ୍କା ଦେଇଦେଲେ କି ବଢ଼େଇ ଦେଲେ କି ଆଜ୍ଞା, ଲୋକ କହିଲେ ଦେଖା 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 ତୋର ଦୁଇଟା ଇଟିଲି। ଇଏ ତ ମା ଆଜ୍ଞା ପୁରା ଉତୁପାତ ଟୋଟାଲ, ତାର ଏଇଟା ଉପରଟା ଖୋଲି ପୁରା ଦୋହଲେଇ ପୁରା ଭୂମିକମ୍ପ କରି ମା ଆଜ୍ଞା ବାରମ୍ବାର ବିରୋଧ କରିବା ସତ୍ତ୍ୱେ ମ୍ୟାଡ଼ାମ୍ ଯେହେତୁ ତାଙ୍କ ଗୋଟେ ଫ୍ୟାମିଲି ସହିତ ଯାଇଛନ୍ତି, ତାଙ୍କୁ ନେକେଡ଼ ଦୃଶ୍ୟ ଭଲ ଲାଗିଲାନି। ଯେହେତୁ ତାଙ୍କ ପାଖରେ ତାଙ୍କ ଭାଇ ବସିଥିବେ କି ଭଉଣୀ ବସିଥିବେ କି ତାଙ୍କ ପିଲା ଛୁଆ ଥିବେ, ସେ ବିରୋଧ କରିବା ସତ୍ତ୍ୱେ ଇଏ ଆଜ୍ଞା ମାନିଲେନି। କହିଲେ ମ୍ୟାଡ଼ାମ୍ କ'ଣ ବାଣ୍ଡ ଛୋଡ଼ିବେ, ଲୋକ ଏମିତି କହିବେ, ଏତେ ହଜାର ଲୋକ ଏନ୍ଜୟ କରୁଛନ୍ତି, ଟୋକା ଏନ୍ଜୟ କରୁଛନ୍ତି, ଗୋଟେ ସ୍ତ୍ରୀ ଲୋକଟା କହିଲେ ସେଠୁ ବାଣ୍ଡ ଛୋଡ଼ି ହେଇଗଲା। ସେଇଠୁ ଜାଣିନାହାନ୍ତି ନାରୀ ଶକ୍ତି ପୁରା ଭୟଙ୍କର। ଏମିତି ମ୍ୟାଡ଼ାମ୍ ମାଇଲେ ମାଇଲେ ତ ମାଇଲେ, ପୁରା ଷ୍ଟେଜ୍ ଉପରକୁ ଗଲେ ଆହୁରି ବି ସେକିଲେ। ଆଜ୍ଞାଙ୍କର ପୁରା ଗଲୁ ମାରିଦେଲେ। କିନ୍ତୁ ଏଇଭଳିଆ ହେବା ଦରକାର, ପ୍ରତିଟି ଝିଅ ଏମିତି ହେବା ଦରକାର। ଆଜ୍ଞା, ତୁମେ ଏଠି ପବ୍ଲିକରେ ଆସି ଯାତ୍ରା କରିବ, ଏଠି ଆସି ଗଡ଼ାଗଡ଼ି ହେବ, ଏଠି ଖୋଲାଖୋଲି କରିବ, ଏଇଟା କ'ଣ ମାଳିସାହି? ଯଦି ତୁମର ଗାଣ୍ଡି ମରିବାକୁ ଇଚ୍ଛା, ମାଳିସାହି ପଳେଇବ, ସେଠି ଗାଣ୍ଡି ଭଲକିରି ମରେଇବ। ଏଇ ଭିଡ଼ିଓଟି କେବଳ କମେଡ଼ି ଆଉ ମନୋରଞ୍ଜନ ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।